ମହାନଦୀ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗୁରୁବାର ଓଡ଼ିଶା ଗସ୍ତରେ ଆସିଛନ୍ତି। ନୂତନ ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଏହି 10 ଜଣିଆ ଟିମ୍ ଗୁରୁବାର ସନ୍ଧ୍ୟା ୬ଟା ୨୫ ମିନିଟ୍ରେ ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିଛନ୍ତି। ଏହି ଟିମ୍ରେ ଜଷ୍ଟିସ୍ ଡ. ଦେବୀ ରଞ୍ଜନ ଏବଂ ଜଷ୍ଟିସ୍ ଇନ୍ଦରମିତ କୌର କୋଚରଙ୍କ ସମେତ ୩ ଜଣିଆ ଖଣ୍ଡପୀଠ ସାମିଲ ଅଛନ୍ତି। ଓଡ଼ିଶା ସରକାର ଏହି ଟିମ୍କୁ ରାଜ୍ୟ ଅତିଥି ଭାବେ ଘୋଷଣା କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଟ୍ରିବ୍ୟୁନାଲ ଟିମ୍ ଗୁରୁବାର ରାତିରେ ବୁର୍ଲାସ୍ଥିତ ଅଶୋକ ନିବାସରେ ରହଣି କରିଛନ୍ତି। ଶୁକ୍ରବାର ଅର୍ଥାତ୍ ଆଜି ସକାଳୁ ସେମାନେ ହୀରାକୁଦ ଡ୍ୟାମ୍ ଅଭିମୁଖେ ଯାଇ ଏହାର ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ ବୁଲି ଦେଖିବେ। ଏହା ବ୍ୟତୀତ ଚିପିଲିମା ପାୱାର ହାଉସ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାର ଯାହା କରାଯାଉଛି, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି। ଆପଣ ନିର୍ଭର ରୁହନ୍ତୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସମସ୍ତ ଭାବେ ସୁରକ୍ଷା ପ୍ରଦାନ କରି ଏ ସମସ୍ୟାର ସମାଧାନ କରାଯିବ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ଏହି ଗସ୍ତ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶକ୍ରମେ ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାପାଳଙ୍କୁ ଅତିଥିମାନଙ୍କ ସ୍ୱାଗତ, ରହଣି ଓ ପରିବହନ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ ପାଇଲଟ ଏବଂ ଏସ୍କର୍ଟ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଜଳସମ୍ପଦ ବିଭାଗ ସମଗ୍ର ଗସ୍ତର ସମନ୍ୱୟ ରକ୍ଷା କରୁଛି। ଟ୍ରିବ୍ୟୁନାଲ ସଦସ୍ୟମାନଙ୍କ ସହ ସେମାନଙ୍କ ପରିବାର ମଧ୍ୟ ଓଡ଼ିଶା ଆସିଛନ୍ତି। ମାର୍ଚ୍ଚ ୨ ତାରିଖ ପର୍ଯ୍ୟନ୍ତ ଏହି ଗସ୍ତ ଜାରି ରହିବ। ୨୦୨୩ ମସିହାରେ ଟ୍ରିବ୍ୟୁନାଲ ଛତିଶଗଡ଼ ଓ ଓଡ଼ିଶାର ସ୍ଥିତି ପରଖିଥିଲେ। ବିଶେଷକରି ଅଣମୌସୁମୀ ସମୟରେ ହୀରାକୁଦକୁ ଆସୁଥିବା ଜଳର ପରିମାଣ, ଶିଳ୍ପ ଓ ପାନୀୟ ଜଳ ପାଇଁ ବ୍ୟବହାର ଏବଂ ନଦୀ ସଂଯୋଗୀକରଣ ପ୍ରକଳ୍ପ ଉପରେ ପୂର୍ବରୁ ଅନୁଧ୍ୟାନ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ଉଭୟ ରାଜ୍ୟରେ ବିଜେପି ସରକାର ଥିବାରୁ ଏହି ଗସ୍ତ ପରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ଫିଟିପାରେ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।